ସମ୍ବଲପୁରଠାରେ ଜୁନିୟର ଚେମ୍ବର ଇଣ୍ଟରନ୍ୟାସନାଲ ଜେସିଆଇ ସମ୍ବଲପୁର ସିଟି ପକ୍ଷରୁ ଜେସିଆଇର ସପ୍ତାହ କାର୍ଯ୍ୟକ୍ରମର ଉଦଯାପନୀ ସମାରୋହ କାର୍ଯ୍ୟକ୍ରମ ଆଜି ବୁଢ଼ାରଜାସ୍ଥିତ ଏକ ହୋଟେଲଠାରେ ପାଳିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କ୍ରିଷ୍ଣା ବିକାଶ ଗ୍ରୁପର ଚେୟାରମ୍ୟାନ୍ ମୁରଲୀ କ୍ରିଷ୍ଣା ଯୋଗ ଦେଇଥିଲେ। 9 ସେପ୍ଟେମ୍ବରରୁ 15 ସେପ୍ଟେମ୍ବରକୁ ଜେସିଆଇ ସମ୍ବଲପୁର ସିଟି ପକ୍ଷରୁ ଜେସିଆଇ ସପ୍ତାହ ଭାବରେ ପାଳନ କରାଯାଇଥିଲା। ଏହି 7 ଦିନ ଧରି ଜେସିଆଇ ସମ୍ବଲପୁର ସିଟି ପକ୍ଷରୁ ପ୍ରତ୍ୟେକ ଦିନ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯେଉଁଥିରେ କି ଜେସିଆଇ ଫ୍ଲାଗ୍ ଅଫ୍, ନିଜ ସଦସ୍ୟମାନଙ୍କୁ ନେଇ ବ୍ୟାଡମିଣ୍ଟନ ପ୍ରତିଯୋଗିତା, ଜେସିଆଇ ବିଜିନେସ୍ ଦସ୍ତଖତ ଅଭିଯାନ, ଲେବରମାନଙ୍କୁ ସମ୍ମାନିତ ପରି ଅନେକ କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଅନୁଷ୍ଠିତ କାର୍ଯ୍ୟକ୍ରମରେ 2026 ବର୍ଷ ପାଇଁ ଜେସିଆଇର ସମ୍ବଲପୁର ସିଟିର ନୂତନ ସଭାପତି ଓ ସମ୍ପାଦକଙ୍କ ନାମ ଘୋଷଣା ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜେସିଆଇ ସମ୍ବଲପୁର ସିଟିର ସଭାପତି ପଙ୍କଜ ବେରିୱାଲ, ସମ୍ପାଦକ ଭବାନୀ ରାଠୀ, ଗୌରବ ବନ୍ଦୁରା, ଅମିତ ଅଗ୍ରୱାଲ, ବିକାଶ ଗୋଏଲ, ସଞ୍ଜୟ ଅଗ୍ରୱାଲ, କ୍ରିଷ୍ଣା ଲାଟଙ୍କ ସହ ବହୁ ସଦସ୍ୟମାନେ ଉପସ୍ଥିତ ରହିଥିଲେ।
तो इस मैं हमेशा जो है आपको आभार व्यक्त करूंगा, क्योंकि जिस मान सम्मान के साथ मुझे यहाँ बुलाया और मुझे आपके साथ कुछ पल बिताने का जो मौका मिला, इसको कभी भूलूंगा नहीं। और हमेशा जैसे ସମ୍ବଲପୁର ସିଟି बहुत ही एक एक्टिव, एक डायनामिक लोम है, जो जेसीज ऑर्गेनाइजेशन ग्रोथ के लिए उड़ीसा में बहुत बड़ा काम पिछले 13, करीब 17-18 सालों में इस चैप्टर की बहुत बड़ा भूमिका है, जिसको मैं सराहना चाहूँगा सभी पास्ट प्रेसिडेंट्स को, जिन्होंने आज इस मुकाम तक यहाँ पहुँचाया और
ଜୁନିୟର ଚେମ୍ବର ଇଣ୍ଟରନ୍ୟାସନାଲ ଏଟା ହଉଛେ 40 ବରଷରୁ ତଳକୁ ଥିବା ଯୁବକମାନଙ୍କୁ ନେଇକରି ଦୁନିଆ ସାରା ବନେଇଥିବା ଅନୁଷ୍ଠାନ। ଆଉ ସମ୍ବଲପୁରରେ ଜେସିଆଇ ସମ୍ବଲପୁର ସିଟି ନାଁରେ ନାମିତ ଲୋମ୍ ଆଜି ଜେସି ସପ୍ତାହ ମନେଇଛେ। ତାର ଆଜି ଉଦଯାପନୀ ଉତ୍ସବ ଥିଲା। ଜେସି ସପ୍ତାହ ଖାଲି ଇନୁ ନୁହେଁ, ଆଜି ଭାରତରେ ଯାହା ବି ଜେସିଏସ୍ ଉପରେ କାମ କରୁଛନ୍, ତାଙ୍କର ସବୁ ଚାପ୍ଟରରେ ଏଇ ଜେସି ସପ୍ତାହ ମନାସନ୍। ଅନୁଷ୍ଠାନର ଉଦ୍ଦେଶ୍ୟ, ଏକମାତ୍ର ଉଦ୍ଦେଶ୍ୟ, କେନ୍ତିକିରି ଆମର ଯୁବକମାନଙ୍କୁ ନେତୃତ୍ୱର ଗୁଣ ଶିଖାହେବ, ତାଙ୍କୁ ଟ୍ରେନିଂ ମାଧ୍ୟମରେ ବିଭିନ୍ନ ସଫ୍ଟ ସ୍କିଲ୍ସ ତାଙ୍କୁ ଟ୍ରେନିଂ ମାଧ୍ୟମରେ ତାଙ୍କୁ ଏମ୍ପାୱାର କରିବେ, ତା ସାଙ୍ଗେ ସାମାଜିକ କାର୍ଯ୍ୟକ୍ରମ ଯୋଡ଼ିକିରି ରଖିବେ। ଆଉ ନିଶ୍ଚୟ କେନ୍ତିକିରି ତାଙ୍କ ନିଜ ଜୀବନରେ ସଂସ୍ଥା ଲାଗି କେମିତି ଗ୍ରୋଥ୍ ମିଲବା, ଆଉ ତାର ସାଙ୍ଗେ କେନ୍ତିକିରି ଆମ ଦେଶ ଭିତରେ, ଦେଶ ବାହାରେ ଥିବା ସବୁ ଅନୁଷ୍ଠାନ ସାଙ୍ଗେ ଗୋଟେ ଅନ୍ତରାଷ୍ଟ୍ରୀୟ ସ୍ତରର ଗୋଟେ ବନ୍ଧୁ ମିଳନଟେ ହଉ ନାଁରେ ଆରମ୍ଭ ହେଇଥିବା ସଂସ୍ଥା ସମ୍ବଲପୁରରେ ବହୁତ ବଢ଼ିଆ କାମ କରୁଛେ। ସମ୍ବଲପୁର 2008 ସମ୍ବଲପୁର ସିଟି ଗୋଟେ ଲୋମ୍ ତାଙ୍କ ଲାଗି ନୁହେଁ, ବରଗଡ଼ ଓଡ଼ିଶାରେ ଜେସିସ୍ ବଢ଼ିଥିବା ତାଙ୍କ ବହୁତ ବଡ଼ ଭୂମିକା ଅଛି। ଆଜି ଯେନ୍ ପ୍ରକାର ଏଇ ଜାଗାରେ ସମସ୍ତେ ଏକତ୍ରିତ ହେଇକିରି ଜେସିସ୍ ମେମ୍ବର୍ସ ପରିବାର ସାଙ୍ଗେ ଜୁଡ଼ିକିରି ଅଛନ୍, ନିଶ୍ଚୟ ମୁଁ ଆଶା କରୁଛେଁ ସଂସ୍ଥାର ଯେନ୍ ଲକ୍ଷ୍ୟ ଅଛି, କେନ୍ତିକିରି ମାନେ ଯୁବକମାନଙ୍କୁ ନୂଆ ନେତୃତ୍ୱ ଦିଆଯାଉ ଆଉ ସମାଜ ଗଢ଼ୁ, ଯେ ଲକ୍ଷ୍ୟଟା ନିଶ୍ଚୟ ପୁରା ହେବା। ପୁଣି ଆଉଥରେ ପଙ୍କଜ ଆଜ୍ଞାଙ୍କୁ, ତାଙ୍କର ସମସ୍ତ ଟିମ୍କୁ ଅନେକ ଅଭିନନ୍ଦନ ଜଣାଉଛେ, ଏତେ ସୁନ୍ଦର କାର୍ଯ୍ୟକ୍ରମ ଆଜି ସମ୍ପନ୍ନ କରିଥିଲେ।
ମୋର୍ ନାଁ ଅମିତ ଅଗ୍ରୱାଲ, ମୁଇଁ ଇଭେଣ୍ଟର ଚେୟାରମ୍ୟାନ୍। ଏଇଟା ତ ଆମର ଇ ବରଷ ସରିଲାନୁ, ନୂଆ ପ୍ରେସିଡେଣ୍ଟ ଆମର ଇଲେକ୍ଟ ହେବେ, ଯେନ୍ଟା ନଭେମ୍ବର ମାସରେ ହେବା ଇନଷ୍ଟଲେସନ୍। ଇ 2025ର ପ୍ରେସିଡେଣ୍ଟ ସେକ୍ରେଟାରୀର କାର୍ଯ୍ୟକାଳ ସରିଲାନୁ, 2026 ଲାଗି ଫିର୍ ନୂଆ ପ୍ରେସିଡେଣ୍ଟ ସେକ୍ରେଟାରୀ ଆଇବେ, ଫିର୍ ଆମେ ନୂଆ ନୂଆ ପ୍ରୋଗ୍ରାମ କରମୁ। ଜେସିଆଇ ପୁରା ୱାର୍ଲଡରେ ଅଛେ ଆମର, ଏନ୍ତା ନାହିଁ କି ସମ୍ବଲପୁର, ଓଡ଼ିଶା, ଇଣ୍ଡିଆ ନାହିଁ, ପୁରା ୱାର୍ଲଡରେ ଅଛେ। ଏଇ ଯେନ୍ତା ଜୁନିୟର, ତାର ଫୁଲ୍ ଫର୍ମ ଅଛେ ଜୁନିୟର ଚେମ୍ବର ଇଣ୍ଟରନ୍ୟାସନାଲ। ଆମେ ଯେନ୍ତା ରୋଟରୀ ଅଛେ, ଲାୟନ୍ସ ଅଛେ, ଏଇଟା ବି ଗୋଟେ ଅର୍ଗାନାଇଜେସନ୍ ଅଛେ ଏଇଟା। ଲେକିନ୍ ଆମର ଟ୍ରେନିଂ ଲାଗି ଏଇଟା ବହୁତ, ଆମର ଏଇଟା ସେଲ୍ଫ ଡେଭଲପମେଣ୍ଟ ଟ୍ରେନିଂ ଅଛେ, ଇଫେକ୍ଟିଭ ଆପଣ ପବ୍ଲିକ ସ୍ପିକିଂ କରିପାରିବେ। ଆଉ ଯେନ୍ତା କି ଆମର ଡି ମୁରଲୀ କୃଷ୍ଣ, ଯେନ୍ କୃଷ୍ଣା ବିକାଶର ଚେୟାରମ୍ୟାନ୍ ଅଛନ୍, ସେ ବି ଆମର ଆଜି ନାଇଁ, 22 ବରଷନୁ ଏଥି ମେମ୍ବର ଅଛନ୍। ସେ ପୁରା କ୍ରେଡିଟ୍ ଆମର ଜେସିଆଇକେ ଦଉଛନ୍ କି ଆଜି ମୁଇଁ ଜାଣା ବି ଶିଖିଛେ, ଏଇଟା ଆମର ଜେସିଆଇ ଲାଗି ଅଛି।
आज हम लोग जेसीआई वीक 2025, जेसीआई ସମ୍ବଲପୁର ସିଟି mega day celebration हम लोग मना रहे हैं और इसमें 7 दिन तक लगातार कंटिन्यूसली कुछ ना कुछ सामाजिक काम, कम्युनिटी डेवलपमेंट, ट्रेनिंग प्रोग्राम सब करते हुए हम सब मिल के आज हम मेगा डे मना रहे हैं।
समाज में कम्युनिटी डेवलपमेंट, स्किल डेवलपमेंट और लीडरशिप क्वालिटी, ये सब चीज़ जेसीआई सिखाता है।